ସଂସଦ ଭବନରେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ କିଛି ସମୟ ଭିତରେ ଭରିବେ ନାମାଙ୍କନ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ। ପ୍ରଥମ ପ୍ରସ୍ତାବକ ଶିବରାଜ ସିଂ ଚୌହାନ। ବିଜେଡିର ଦୁଇ ମନ୍ତ୍ରୀ ବି ପ୍ରସ୍ତାବକ। ଏପଟେ ରାଇରଙ୍ଗପୁରରେ ଉତ୍ସବର ମାହୋଲ। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡି ପରେ ୱାଇଏସ୍ଆର୍ କଂଗ୍ରେସର ସମର୍ଥନ। ଇଲେକ୍ଟ୍ରାଲ କଲେଜର 50%ରୁ ଢେର ଅଧିକ ଏବେ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ। ସେପଟେ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା କହିଲେ, ଆଦିବାସୀଙ୍କ ପାଇଁ କରିଛନ୍ତି ଅଧିକ କାମ। ମହାରାଷ୍ଟ୍ରରେ ମହାନାଟକ ଜାରି। 37 ଶିବସେନା ବିଧାୟକଙ୍କ ଦସ୍ତଖତ ସହ ବିଧାନସଭା ଉପବାଚସ୍ପତିଙ୍କୁ ଚିଠି ଲେଖିଲେ ବିଦ୍ରୋହୀ ନେତା ଏକନାଥ ସିନ୍ଦେ। ସେପଟେ ବିଦ୍ରୋହୀ ବିଧାୟକ ମୁମ୍ବାଇ ଫେରିଲେ କଂଗ୍ରେସ ଓ ଏନସିପି ହାତ ଛାଡ଼ିବାକୁ ଅଫର ଦେଲେ ସଞ୍ଜୟ ରାଉତ। ୟୁରୋପରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟିଲେ ନବୀନ। ଯୋଗଦେଲେ 12 ଦେଶରେ ଥିବା ଓଡ଼ିଆ। ବ୍ରିଟେନରେ ଜଗନ୍ନାଥ ମନ୍ଦିର ନିର୍ମାଣରେ ସବୁ ପ୍ରକାର ସହଯୋଗ ଦିଆଯିବ କହିଲେ ମୁଖ୍ୟମନ୍ତ୍ରୀ। ଦେଶରେ ଦିନକରେ 17,000 ପାର କଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 100 ଦିନ ପରେ 17,336 ପଜିଟିଭ। ସେପଟେ ମେଡିକାଲ ଜର୍ନାଲ ଲାନସେଟ୍ ଷ୍ଟଡିର ବଡ଼ ଦାବି, କରୋନା ଭ୍ୟାକ୍ସିନ୍ ବଞ୍ଚାଇ ଦେଇଛି 42 ଲକ୍ଷରୁ ଅଧିକ ଭାରତୀୟଙ୍କ ଜୀବନ। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁ ଘଟଣା। ଥାନାରେ ହାଜର ହେଲେ ରଶ୍ମିରେଖାଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର। ରଶ୍ମିଙ୍କ ସହ ସମ୍ପର୍କ ନେଇ ପୋଲିସର ପଚରାଉଚରା।